ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ସୁରଭି ପ୍ରତିଯୋଗିତାର ବରିଷ୍ଠ ବିଭାଗ ପାଇଁ ଥିବା କ୍ରିଏଟିଭ୍ ରାଇଟିଂସ୍, ଅର୍ଥାତ୍ ସୃଜନଶୀଳ ଲିଖନ, ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ ବାବଦରେ। ତେବେ ଚାଲ ଆରମ୍ଭ କରିବା ଆମେ। ଓଡ଼ିଶା ପ୍ରଦେଶର କଳା, କାରିଗରୀ, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ ମଧ୍ୟରେ ହିଁ ଭାରତୀୟ ସଂସ୍କୃତି ବିଶ୍ୱବିଦିତ। ଏହି ମହନୀୟ ସଂସ୍କୃତିର ଯଥାର୍ଥ ଉତ୍ତରାଧିକାରୀ ହେଉଛନ୍ତି ଉତ୍କଳବାସୀ। ଉତ୍କଳର ସଂସ୍କୃତି ସର୍ବଦା ଜୀବନ୍ତ ଓ ପରିବ୍ୟାପ୍ତ। ଓଡ଼ିଆ ଜାତିର ଏହା ମାନଦଣ୍ଡ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବିଶେଷତଃ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ମନ୍ଦିରଗୁଡ଼ିକର ଚମତ୍କାର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଅଭିଭୂତ କରେ। ପ୍ରତିଦିନ ଏଠି ଗହଳି। ଏଥିପାଇଁ ସମବେତ ଭାବରେ ଏହି ତିନି କ୍ଷେତ୍ରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଉତ୍କଳ ସଂସ୍କୃତି ପ୍ରଧାନତଃ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ଏହାର ଭୌଗୋଳିକ ପରିବେଶ, ଧର୍ମଧାରଣା, ଶ୍ରୀଜଗନ୍ନାଥଙ୍କ ପୂଜାର୍ଚ୍ଚନା, ବିଭିନ୍ନ ଦେବାଦେବୀ ପୀଠ, ବେଶ ପୋଷାକ, ଖାଦ୍ୟ ଚଳଣି ତଥା ଅତିଥି ଦେବଭବ ଭାବ କାହିଁ କାଳରୁ ଓଡ଼ିଶାକୁ ସ୍ୱତନ୍ତ୍ର କରି ରଖିଛି। ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ହେଉଛି ସର୍ବଧର୍ମର ପ୍ରତୀକ। ଏଥିରେ ସବୁ ଧର୍ମର ସମାବେଶ ଘଟିଥାଏ। ବର୍ତ୍ତମାନ ଶ୍ରୀଜୀଉଙ୍କ ରଥଯାତ୍ରା ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଲୋକଗୀତ, ଲୋକନୃତ୍ୟ, ଲୋକକଳାରେ ସମୃଦ୍ଧ ଓଡ଼ିଶାର ନିଜସ୍ୱ ଶୈଳୀ ଓ ମୌଳିକତା ରହିଛି। ବର୍ତ୍ତମାନର ସାମାଜିକ ଚଳଣି, ବ୍ୟବସାୟିକ ମନୋଭାବ ଆମ ସାଂସ୍କୃତିକ ଗତିଧାରାକୁ ଅବରୋଧ କରୁଛି ବୋଲି ଅଭିଯୋଗ ହେଉଥିଲେ ହେଁ ତାହା ପ୍ରକୃତରେ ସତ୍ୟ ବୋଲି ମନେ ହୁଏ ନାହିଁ। କଥୋପକଥନରେ ଇଂରାଜୀ ଶବ୍ଦର ବହୁଳ ବ୍ୟବହାର ଜାତୀୟ ସଂସ୍କୃତି ପ୍ରତି ବିପଦ ମନେ କରାଯାଏ। ମାତ୍ର ଆବଶ୍ୟକତା ଭିତ୍ତିରେ ପରିବର୍ତ୍ତନକୁ ସ୍ୱୀକାର କରିନେବାକୁ ପଡ଼େ। ଦେଶ ଦୁନିଆ ବିଷୟରେ ଜ୍ଞାନ ଆହରଣ ପାଇଁ କେବଳ କୌଣସି ମାତୃଭାଷା ଯଥେଷ୍ଟ ନୁହେଁ। ଖୁବ୍ ଉଚ୍ଚମାନର ଶିକ୍ଷା, ସାହିତ୍ୟ ଓ ବିଭିନ୍ନ ବିଷୟଭିତ୍ତିକ ପୁସ୍ତକମାନ ଅନ୍ୟ ଭାଷାରେ ଉପଲବ୍ଧ। କମ୍ପ୍ୟୁଟର, ଚିକିତ୍ସା ଓ ପ୍ରଯୁକ୍ତି ବିଜ୍ଞାନ ପୁସ୍ତକଗୁଡ଼ିକ ଯଥେଷ୍ଟ ପରିମାଣରେ ଆମ ମାତୃଭାଷାରେ ମହଜୁଦ ନାହିଁ। କିନ୍ତୁ ତାହାର ଅର୍ଥ ନୁହଁ ଆପଣା ଭାଷାରେ କଥା ହେବାକୁ କିମ୍ବା ଓଡ଼ିଆ ପରିଚୟରେ ପରିଚିତ ହେବାକୁ ଲଜ୍ଜା ଅନୁଭବ କରିବା। ହଁ, ଅଧିକ ଅର୍ଥ ରୋଜଗାର ନିଶାରେ ଆମ ଯୁବପିଢ଼ି ରାଜ୍ୟ ବାହାରେ ଚାକିରି ଅନ୍ୱେଷଣର ଚେଷ୍ଟା କରୁଛନ୍ତି। ଏହା ଖୁବ୍ ଦୁଃଖ ଓ ପରିତାପର ବିଷୟ। କର୍ମସଂସ୍ଥାନର ଅଭାବ ଓ ଶୋଚନୀୟ ଆର୍ଥିକ ଦୁରବସ୍ଥା ହିଁ ସେମାନଙ୍କୁ ପରଦେଶୀ ହେବାକୁ ବାଧ୍ୟ କରୁଛି। ଅସରନ୍ତି କଳା, କାରିଗରୀ, ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଏ ମାଟିର ମୋହ ସତେ ଯେମିତି ନିଷ୍ପ୍ରଭ ହୋଇଯାଉଛି ସମୟର ଅଗ୍ରଗତି ତାଳେ। କୁଳ, ବେଉସା ଓ ବୃତ୍ତିର ମର୍ଯ୍ୟାଦା ହରଣ କରୁଛି ସଂସ୍କୃତି ପ୍ରତି ଅସଚେତନତା ଓ ପ୍ରୋତ୍ସାହନର ଅଭାବ। ଅସରନ୍ତି କଳା କ୍ରମେ ବିସ୍ମୃତ, ଲୁପ୍ତ ଓ ସୁପ୍ତ। ରସଗୋଲାକୁ ନେଇ ପ୍ରଦେଶଗତ ବିଭେଦ ସୃଷ୍ଟି କରି ଓଡ଼ିଆ ଅସ୍ମିତାର ଦାବିଦାର ହେବା ବଦଳେ ଯଦି ତାହା ସୁସ୍ଥ, ସକାରାତ୍ମକ ଜାତୀୟ ସଂହତି ଓ ପରମ୍ପରା ରକ୍ଷା ନିମିତ୍ତ ଅଗ୍ରସର ହୁଅନ୍ତା, ତେବେ ପୁନରାୟ ଆପଣା ଐତିହ୍ୟ ଓ ସଂସ୍କୃତିର ମର୍ଯ୍ୟାଦାତମ ପୃଷ୍ଠାଟିଏ ଯୋଡ଼ି ହୋଇପାରନ୍ତା। ଓଡ଼ିଆ ଭାଷା ସାହିତ୍ୟର କଳେବର ବୃଦ୍ଧି ହୋଇଛି। ଲେଖକ ମାଳିନୀ ମୁଖ ପୁସ୍ତିକାର ବିଭିନ୍ନ ପୃଷ୍ଠାମାନ। ମାତ୍ର ସଚ୍ଚା ପାଠକ କାହାନ୍ତି? ଅପର ଭାଷାର ପୁସ୍ତକ, ପତ୍ରପତ୍ରିକା ଓ ଚଳଚ୍ଚିତ୍ର ପ୍ରତି ଅଧିକ ପ୍ରାଥମିକତା ଦିଆଯାଉଛି। ଆପଣା ସଂସ୍କୃତିର ପରିବାହକ ଭାବେ ଓଡ଼ିଆ ପୁସ୍ତକର ଭାଷାନ୍ତର ହେଉ ଅନ୍ୟ ଭାଷାକୁ। ଫଳତଃ ସଂସ୍କୃତି ବିଶ୍ୱବିଦିତ ହେବ। ଓଡ଼ିଆ ସଂସ୍କୃତି ସଭ୍ୟତାର ବିପନ୍ନତାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ସମସ୍ତ ନଥିପତ୍ର, କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ନାମଫଳକ ଘୋଷଣା କରାଯାଇଥିଲେ ହେଁ ବ୍ୟାପକ କାର୍ଯ୍ୟକାରିତା କରାଯାଇ ନାହିଁ।
ତେଣୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲେ ବି ତାହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇ ରହିଲା କୋଉଠୁ? ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଓଡ଼ିଆକୁ ଏକ ବାଧ୍ୟତାମୂଳକ ବିଷୟ ଭାବରେ ଗୁରୁତ୍ୱ ସହକାରେ ଘୋଷଣା ହୋଇନାହିଁ। ତଥାପି ଓଡ଼ିଶା ସରକାର ଅଧୀନସ୍ଥ କୌଣସି ବୃତ୍ତି ନିମନ୍ତେ ଓଡ଼ିଆ ଭାଷା ଦକ୍ଷତା ବାଧ୍ୟତାମୂଳକ ରହିବା ଆମ ସଂସ୍କୃତି ପ୍ରତି ମର୍ଯ୍ୟାଦାର ପ୍ରମାଣ। ପାଶ୍ଚାତ୍ୟ ପୋଷାକ, ଖାଦ୍ୟ ପ୍ରତି ରୁଚିବୋଧ ରହୁ, ମାତ୍ର ଆମ କଳା କାରିଗରୀ ପ୍ରସ୍ତୁତ ଦ୍ରବ୍ୟ ବ୍ୟବହାର ଲୋକକଳାକୁ ବିକଶିତ କରିପାରିବା ସହ ଆର୍ଥିକ ସଙ୍କଟ ଓ ଦାଦନ ସମସ୍ୟାରୁ ମୁକ୍ତିର ମାର୍ଗ ଦେଖାଇବ। ପୂର୍ବାପେକ୍ଷା ଲୋକେ ଅଧିକ ଶିକ୍ଷିତ, ଜାଗ୍ରତ। ପ୍ରାଚ୍ୟ ସହ ଆଧୁନିକତାର ସମ୍ମିଶ୍ରଣରେ ଆମ ସଂସ୍କୃତି ଅଧିକରୁ ଅଧିକ ବ୍ୟାପ୍ତ ହେବ। ସରକାରୀ ସ୍ତରରେ ଓଡ଼ିଆ ସଂସ୍କୃତି ସଭ୍ୟତା ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍କଳୀୟ ସଂସ୍କୃତିର ସଂରକ୍ଷଣ ନିମନ୍ତେ ଚେଷ୍ଟା ଅତୀବ ପ୍ରଶଂସନୀୟ। ନିଜର ମୌଳିକତା ବଜାୟ ରଖିବା ପାଇଁ ସମସ୍ତଙ୍କ ସହଯୋଗ, ପ୍ରତିବଦ୍ଧତା ଓ ନିଷ୍ଠା ଲୋଡ଼ା। ସମସ୍ତଙ୍କ ଭାଗିଦାରୀର ଆବଶ୍ୟକତା ରହିଛି। ନଚେତ୍ ପରିବର୍ତ୍ତିତ ଜୀବନଶୈଳୀ ଆମ ସଭ୍ୟତାର କେଉଁ ପ୍ରକାର ରୂପରେଖ ଅଙ୍କନ କରିବ, ତାହା ପ୍ରକାଶଯୋଗ୍ୟ ହୋଇ ରହିବ ନାହିଁ। ବନ୍ଦେ ଉତ୍କଳ ଜନନୀ। ତେବେ ଏହା ଥିଲା ଆପଣମାନଙ୍କର ସିନିୟର ଗ୍ରୁପର କ୍ରିଏଟିଭ୍ ରାଇଟିଂର ଏକ ନକଲ। ଆଶା କରେ ଏଥିରେ କିଛି ତଥ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରତିଯୋଗିତା ପାଇଁ ସାହାଯ୍ୟ କରିବ। ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ କିଛି ସଫଳତା ଆଣିଦିଏ, ନିଶ୍ଚିତ ଭାବରେ ମତାମତ ରଖନ୍ତୁ। ଧନ୍ୟବାଦ।